ହାଇ ଫ୍ରେଣ୍ଡସ୍, ଆଜି ଆମେମାନେ ମଦୁରାଇ ଆଉ ରାମେଶ୍ୱରମ ବୁଲିବାକୁ ଆସିଛୁ। ଏବେ ଆମେ ମଦୁରାଇରେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ମଦୁରାଇ ଷ୍ଟେସନର ବାହାର ଲୋକେସନ୍। ଆମେ ବର୍ତ୍ତମାନ ଦକ୍ଷିଣ ଭାରତର ତାଙ୍କ ସ୍ପେଶାଲ ଖାଇବା ସକାଳେ ଜଳଖିଆ ଖାଇ ଦେଇଛୁ। ସାଉଥ ସ୍ପେଶାଲ ଇଟଲି ସମ୍ବର ଖାଇଛୁ। ଏବେ ଆମେ ମୀନାକ୍ଷୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରୁ ଟିକେ ଭିଡ଼ିଓ ତାର ବନେଇ ଦେଇଛୁ। ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ଭଲ ଥିଲା। ତା ଭିତରେ କିନ୍ତୁ ଆମକୁ 2 ଘଣ୍ଟା ବହୁତ ବଡ଼ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିଛି। କିନ୍ତୁ ଯାହା ବି ହଉ, ଭଲସେ ଦର୍ଶନ ହେଇପାରିଲା ଠାକୁରଙ୍କର। ଆଉ ଇଏ ହେଉଛି ତାର ଆଉ ଗୋଟେ ଗେଟ୍। ଆମେ ମଦୁରାଇର ସ୍ପେଶାଲ ଜିଗର ଥଣ୍ଡା ପିଉଛୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ଏଇଟା ହୋମମେଡ଼୍ ଜିନିଷ। ଆମେ ମଦୁରାଇରେ ବୁଲାବୁଲି କରିସାରିବା ପରେ ଏବେ ଆମେ ରାମେଶ୍ୱରମ ଯାଉଛୁ। ରାସ୍ତାରେ ଆମକୁ ଅନେକ ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଛି। ଇଏ ହେଉଛି ପାମ୍ବନ ବ୍ରିଜ। ଏଇଟା ସମୁଦ୍ର ଉପରେ ତିଆରି ହେଇଛି ଏଇ ସେତୁଟି। ଏ ବ୍ରିଜ ଉପରେ ଟ୍ରେନ୍ ଯାଏ, କିନ୍ତୁ ୟାର କୌଣସି କାମ ଯୋଗୁଁ ୟା ଉପରେ ଟ୍ରେନ୍ ଯାଇପାରୁନି। ବର୍ତ୍ତମାନ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏବେ ଆମେ ରାମେଶ୍ୱରମ ମନ୍ଦିରରେ ପହଞ୍ଚି ଯାଉଛୁ। ଇଏ ହେଉଛି ରାମେଶ୍ୱରମ ମନ୍ଦିରର କରିଡର, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ କରିଡର କୁହାଯାଉଛି, ୱାର୍ଲଡର ସବୁଠୁ ବଡ଼ କରିଡର। ଏଠିକି ମୋବାଇଲ ଆଲାଉ ନାହିଁ, କିନ୍ତୁ ଆମେ ବି କୌଣସି କୌଶଳ କରିକି ଆମେ ତା ଭିତରକୁ ମୋବାଇଲ ନେଇକି ଟିକେ ଭିଡ଼ିଓ ସୁଟିଂ କରିଦେଇଛୁ। ଏ କରିଡରର କାରୁକାର୍ଯ୍ୟ ବହୁତ ଭଲ ଥିଲା, ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ଇଏ ହେଉଛି ରାମେଶ୍ୱର ମନ୍ଦିରର ରାତି ସମୟର ଦୃଶ୍ୟ। ବାହାରେ ଲାଇଟ୍ ଲାଗିଛି ଆଉ ଲୋକମାନେ ମଧ୍ୟ ଅଳ୍ପ ଅଳ୍ପ ଅଛନ୍ତି। ଇଏ ଦେଖନ୍ତୁ, ଆମେ ବୁଲିବା ଭିତରେ ରାମେଶ୍ୱର ମନ୍ଦିରରେ ଗୋଟେ ଓଡ଼ିଆ ହୋଟେଲ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ଆମକୁ ଖୁସି ଲାଗିଥିଲା। ସକାଳ ସମୟରେ ଇଏ ହେଉଛି ରାମେଶ୍ୱର ମନ୍ଦିରର ଦୃଶ୍ୟ। ଇଏ ହେଉଛି ଅଗ୍ନିତୀର୍ଥମ। ଏଠି ଲୋକମାନେ ପିଣ୍ଡଦାନ କରୁଛନ୍ତି। ଏଇ ସମୁଦ୍ରରେ ଗାଧେଇକି ଲୋକ ଯାଇକି 22ଟା ପବିତ୍ର କୁଣ୍ଡରେ ସ୍ନାନ କରନ୍ତି। ଏଇଠି ଆମେ ବୁଲାବୁଲି କରିସାରିଲା ପରେ ଏବେ ଏଠୁ ବାହାରିବୁ। ଏଠୁ 20 କିଲୋମିଟର ଦୂର ଥିବା ଧନୁଷକୋଡ଼ିକୁ, ଯେଉଁଟାକି ଭାରତର ଶେଷ ସୀମା। ଏଇଠି ଦି ପଟେ ଦୁଇଟା ସାଗର ଅଛି, ଗୋଟେ ପଟେ ଆରବ ସାଗର ଆଉ ଗୋଟେ ପଟେ ବଙ୍ଗୋପସାଗର। ଦି ପଟେ ଦୁଇଟା ସାଗର ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ପଟେ ସାଗର ଅଶାନ୍ତ ଥିଲା ଆଉ ଗୋଟେ ପଟେ ଶାନ୍ତ ଥିଲା। ବଙ୍ଗୋପସାଗର ବହୁତ ଅଶାନ୍ତ ଥିବା ବେଳେ ଆରବ ସାଗରଟି ପୁରା ଶାନ୍ତ ଥିଲା। ଇଏ ହେଉଛି ସେଇ ଭାରତର ଶେଷ ସୀମା ଧନୁଷକୋଡ଼ି। ଏଇଠୁ ଶ୍ରୀଲଙ୍କା ମାତ୍ର 20 କିଲୋମିଟର ଦୂର। ଏଇ ଜାଗାରେ ବଙ୍ଗୋପସାଗର ଆଉ ଆରବ ସାଗର ମିଶିଯାଇଛି, ଯେଉଁ ଦୃଶ୍ୟଟିକୁ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଏ ବିଚ୍ରେ ବୁଲିବାକୁ ବହୁତ ମଜା ଲାଗୁଥିଲା ଆଉ ୟାର ପରିବେଶ ମଧ୍ୟ ବହୁତ ସୁନ୍ଦର ଥିଲା, ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ଏବେ ଆମର ଏଠି ବୁଲାବୁଲି ସାରି ଆମେ ବାହାରି ଗଲୁ ଆଉ ଗୋଟେ ଜାଗାକୁ ବୁଲିବାକୁ। ସେଠୁ ଫେରିଲା ବେଳେ ରାସ୍ତାରେ ଆମେ ଦେଖିଲୁ ଗୋଟିଏ ପୁରୁଣା ବିଲ୍ଡିଂ, ଯେଉଁଟାକି ଆଗରୁ ଭଲ ଥିଲା, କିନ୍ତୁ ଏବେ ଭାଙ୍ଗିଗଲାଣି। ଏଇଟା ହେଉଛି ଲକ୍ଷ୍ମଣ କୁଣ୍ଡ। ୟା ପାଖରେ ଛୋଟ ଛୋଟ ମନ୍ଦିର ବି ବହୁତ ଅଛି। ଏଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଏ ଗୁଜୁରାତି ମାନେ ଏଠି ଗୋଟେ ସତ୍ସଙ୍ଗ ସେବା କରୁଥିଲେ। ଏଇଠି ତାଙ୍କର ସେଇ ସତ୍ସଙ୍ଗ ସେବା ପ୍ରବଚନଟି ଚାଲିଛି। ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଏଠି ରାଧାକୃଷ୍ଣଙ୍କର ବହୁତ ଫଟୋ ଅଛି। ରାଧାକୃଷ୍ଣ ମନ୍ଦିର ବୁଲି ସାରିଲା ପରେ ସେଇ ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟାକି ନଟରାଜ ମନ୍ଦିର। ସେଠି ଆମେ ବୁଲାବୁଲି କଲୁ। ତାର ପରିବେଶ ମଧ୍ୟ ବହୁତ ଭଲ ଥିଲା। ସେଠି ବୁଲିବାକୁ ବହୁତ ଭଲ ଲାଗିଲା। ଏଇଟା ଗୋଟେ ଛୋଟ ମନ୍ଦିର, ଯେଉଁଠିକି ରାମଚନ୍ଦ୍ର ପୂଜା ପାଉଛନ୍ତି। ସେଠି ରାମଙ୍କ ପାଦୁକା ପୂଜା ପାଉଛି। ହେଲା ରାମଙ୍କ ପାଦୁକା। ସେଠି ବୁଲାବୁଲି କରିସାରିଲା ପରେ ଆମେ APJ Abdul Kalam memorial ବୁଲିବାକୁ ଯାଇଥିଲୁ। ତା ପୂର୍ବରୁ ଆମେ APJ Abdul Kalam house ଯାଇଥିଲୁ ମଧ୍ୟ, କିନ୍ତୁ ସେଠି ଫୋନ୍ର ଆଲାଉ ନଥିଲା, ସେଥିପାଇଁ ଆମେ ସେଠି କିଛି ଫଟୋ କରିପାରିନୁ। ତାପରେ ଆମେ ଭିଲୁଣ୍ଡି ତୀର୍ଥମକୁ ବୁଲିବାକୁ ଯାଇଥିଲୁ। ସେଠି ସମୁଦ୍ର ମଧ୍ୟରେ ଗୋଟେ କୂଅ ଖୋଳା ହେଇଥିଲା, ଯେଉଁଥିରେ କି ସମୁଦ୍ର ମଝିରେ ସେଟା ଥିଲେ ମଧ୍ୟ ତା ପାଣି ଲୁଣିଆ ଲାଗୁନଥିଲା। ଏଠି ଆମେ ବୁଲାବୁଲି କରିସାରିଲା ପରେ ପାମ୍ବନ ବ୍ରିଜ୍ ଯାଇଥିଲୁ। ଗଲାବେଳେ ଆମେ ଭଲସେ ବୁଲାବୁଲି କରିପାରିନଥିଲୁ ଏଇ ଜାଗାରେ, ସେଥିପାଇଁ ଫେରିଲା ବେଳେ ଆଉ ଥରେ ଏଇ ଜାଗାକୁ ବୁଲିବାକୁ ଆସିଛୁ। ଆମେ ପାମ୍ବନ ବ୍ରିଜ୍ ବୁଲାବୁଲି କଲୁ। ସେଠି ଅନେକ ବୋଟ୍ ଥିଲା। ବୋଟ୍ରେ ଲୋକମାନେ ମାଛ ଧରିବାକୁ ଯାଉଥିଲେ। ଆମେ ସବୁ ଜାଗା ବୁଲାବୁଲି କରିସାରିଲା ପରେ ମଣ୍ଡପମରୁ ମଦୁରାଇ ଯିବାକୁ ବାହାରିଛୁ। ଏଇଠି ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ କି ତୀର୍ଥରେ ବାହାରିଛନ୍ତି। ଆମେ ଏବେ ସବୁ ଜାଗା ବୁଲାବୁଲି କରିସାରି ମଦୁରାଇରେ ପହଞ୍ଚିଗଲୁ। ଏଇଠି ଆମେ ଆମ ରୁମ୍ ଚେନ୍ନାଇକୁ ଯିବୁ।